ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍। ଚେନ୍ନାଇସ୍ଥିତ ଉଭୟଙ୍କ ବାସଭବନ ସମେତ ମୋଟ 14ଟି ସ୍ଥାନରେ ରେଡ୍ କରିଛି ସିବିଆଇ। 2008ରେ ଆଇଏନ୍ଏକ୍ସ ମିଡିଆରେ ହୋଇଥିବା ବିଦେଶୀ ପୁଞ୍ଜିନିବେଶ ମାମଲାରେ ଅପରାଧିକ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗରେ ସିବିଆଇ ରେଡ୍ କରିଛି।
जिस दिन से मोदी सरकार केंद्र में आई है, बदले की भावना से कार्रवाई कर रही है। अपने सभी विरोधी के खिलाफ वो सीबीआई का इस्तेमाल कर रही है या और तरह के जो कानूनी दांव पेच हो सकते हैं, उससे डराने धमकाने की कोशिश कर रही है।
2007ରେ ତତ୍କାଳୀନ ମିଡିଆ ଟାଇକୁନ୍ ପିଟର ମୁଖାର୍ଜୀ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ company INX Media Foreign Investment Promotion Board ଏଫଆଇପିବିର ଅନୁମୋଦନ ପାଇଁ ବିଦେଶୀ ପୁଞ୍ଜି ଗ୍ରହଣ କରିଥିଲା। ତେବେ ଏହି କମ୍ପାନୀ ଚିଦାମ୍ବରମଙ୍କ ପୁଅ କାର୍ତ୍ତିକଙ୍କ ସହାୟତାରେ ଷଡ଼ଯନ୍ତ୍ର କରି ଅନୁମତି ବାହାରେ ଯଥେଷ୍ଟ ପୁଞ୍ଜି ହାତେଇଥିଲା। କାର୍ତ୍ତିକ ଚିଦାମ୍ବରମଙ୍କ company Chase Management Service Private Limited ଏହି କାରବାରରେ ସାମିଲ ଥିବା ସିବିଆଇ ଏଫଆଇଆର୍ରେ ଉଲ୍ଲେଖ କରିଛି।
It was expected because he has done, as finance minister, he has given so many clearances in FIPB, which are all illegal. And his son has always benefited after he gave this illegal clearances.
ସିବିଆଇର ଅଭିଯୋଗ ଅନୁସାରେ ଆଇଏନ୍ଏକ୍ସ ମିଡିଆର 4 କୋଟି 62 ଲକ୍ଷ ଟଙ୍କା ବିଦେଶୀ ପୁଞ୍ଜି ଗ୍ରହଣ କରିବା ଲାଗି ଏଫଆଇପିବି ଠାରୁ ଅନୁମତି ପାଇଥିଲା। ତେବେ କାର୍ତ୍ତି ଚିଦାମ୍ବରମଙ୍କ କମ୍ପାନୀ ସହ ଡିଲ୍ କରି 305 କୋଟିର ବୃହତ୍ ପୁଞ୍ଜି ହାତେଇଥିଲା କମ୍ପାନୀ। କାର୍ତ୍ତିକ ସେତେବେଳର ଅର୍ଥମନ୍ତ୍ରୀଙ୍କ ପୁଅ ହୋଇଥିବାରୁ ତାଙ୍କ କମ୍ପାନୀକୁ ହିଁ ଆଇଏନ୍ଏକ୍ସ ମିଡିଆ ନିଯୁକ୍ତି କରିଥିଲା।
ये कहना कि प्रधानमंत्री जी का कोई इंस्ट्रक्शन है, कोई इस तरह का कोई किसी तरह का नहीं है और न ही प्रधानमंत्री जी हमारे इस तरह के इंस्ट्रक्शन में विश्वास रखते हैं। और हमारी सीबीआई बहुत ही ऑटोनॉमी से काम करती है और उसको एक ऑटोनॉमी प्रदान की हुई है और अभी तक जो सीबीआई काम कर रही है सारा ऑटोनॉमी से कर रही है और अपने हिसाब से काम कर रही है, वो सरकार के इंस्ट्रक्शन पे काम नहीं कर रही।
କାର୍ତ୍ତି ଚିଦାମ୍ବରମଙ୍କ କମ୍ପାନୀ ଆଇଏନ୍ଏକ୍ସ ମିଡିଆ ପାଇଁ କାମ କରୁଥିବାରୁ ଏଫଆଇପିବି ଅଧିକାରୀଙ୍କୁ ପ୍ରଭାବିତ କରିଥିବା ସିବିଆଇ କହିଛି। ଥରେ ବିଦେଶୀ ପୁଞ୍ଜି ଗ୍ରହଣ କରିସାରିଥିବା ଆଇଏନ୍ଏକ୍ସ ମିଡିଆ ପୁଣି ବିଦେଶୀ ପୁଞ୍ଜି ଗ୍ରହଣ କରିବାକୁ ଏଫଆଇପିବି ନିକଟରେ ସାନି ଆବେଦନ କରିଥିଲା। ପରେ ସବୁ ନିୟମ ଉଲ୍ଲଂଘନ କରି ଆଇଏନ୍ଏକ୍ସ ମିଡିଆ 305 କୋଟି ଟଙ୍କାର ବିଦେଶୀ ପୁଞ୍ଜି ହାସଲ କରିଥିଲା। ଏହି କାରବାର ପାଇଁ କାର୍ତ୍ତି ଚିଦାମ୍ବରମଙ୍କ କମ୍ପାନୀ 10 ଲକ୍ଷ ଟଙ୍କା ନେଇଥିବା ସିବିଆଇ ଅଭିଯୋଗ କରିଛି।
The other leader will be accountable for his sunstroke. His columns are of no significance to the nation. They did not set the Yamuna on fire. The issue is not only the manner of grant of FIPB approvals. The issue is, why did the beneficiaries of FIPB permissions give monies to companies owned by the son?
ସେପଟେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେବା ଭଳି ବେଆଇନ କାର୍ଯ୍ୟ କରିଥିବା ଅଭିଯୋଗରେ ସିବିଆଇ ଏ ମାମଲାରେ ଆଇଏନ୍ଏକ୍ସ ମିଡିଆର ପୂର୍ବତନ ନିର୍ଦ୍ଦେଶକ ପିଟର ମୁଖାର୍ଜୀଙ୍କ ଘରେ ମଧ୍ୟ ରେଡ୍ କରିଛି। କାର୍ତ୍ତିକକୁ ସିବିଆଇ ପଚରାଉଚରା ପାଇଁ ନେବା ପରେ ପିଟରଙ୍କ ଘରେ ଚଢ଼ାଉ କରିଥିଲା। ବେନାମୀ ଜମି କାରବାର ମାମଲାରେ ଆୟକର ଚଢ଼ାଉ କରି ବିଜେପି ତାଙ୍କ ସ୍ୱରକୁ ଦବାଇ ପାରିବ ନାହିଁ ବୋଲି କହିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଲାଲୁଙ୍କ ସହ ଲିଙ୍କ ଥିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ରେଡ୍ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଲାଲୁ ପ୍ରସାଦ। ଏଭଳି ଚଢ଼ାଉକୁ ନେଇ ସେ ଆଦୌ ଭୟଭୀତ ନଥିବା ଲାଲୁ କହିଛନ୍ତି। ହଜାର କୋଟି ଟଙ୍କାର ବେନାମୀ ଜମି କାରବାର ଅଭିଯୋଗରେ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର 22ଟି ସ୍ଥାନରେ ଆଜି ସକାଳୁ ଆୟକର ବିଭାଗ ଚଢ଼ାଉ କରିଥିଲା। ଦିଲ୍ଲୀ, ଗୁରଗାଁଓ ଏବଂ ରେୱାଡ଼ିରେ ପ୍ରତିଷ୍ଠିତ ବ୍ୟବସାୟୀ ଓ ରିଅଲ ଇଷ୍ଟେଟ୍ ଏଜେଣ୍ଟ ଓ କିଛି ରାଜନେତାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ଆରଜେଡି ସାଂସଦ ପିସି ଗୁପ୍ତାଙ୍କ ପୁଅଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ଗତ ସପ୍ତାହରେ ବିଜେପି ଅଭିଯୋଗ କରିଥିଲା ଯେ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ଝିଅ ମିଶା ଭାରତୀ ଏବଂ ତାଙ୍କର ଦୁଇ ମନ୍ତ୍ରୀଙ୍କ ପୁଅ 100 କୋଟି ଟଙ୍କାର ବେନାମୀ ଜମି କାରବାର ଏବଂ ପରବର୍ତ୍ତୀ ଟିକସ ଫାଙ୍କି ମାମଲାରେ ସମ୍ପୃକ୍ତ ଅଛନ୍ତି। ତେଣୁ କେନ୍ଦ୍ର ସରକାର ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ବିଜେପି ଦାବି କରିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଭ୍ରଷ୍ଟାଚାର ଆରୋପ ଆଣିଥିବା କପିଲ ମିଶ୍ରାଙ୍କ ଉପରେ ବର୍ଷିଲେ ଅରବିନ୍ଦଙ୍କ ପତ୍ନୀ ସୁନୀତା କେଜରିୱାଲ। ନିଜ ଟ୍ୱିଟର ପୋଷ୍ଟରେ କପିଲ ମିଶ୍ରାଙ୍କୁ ଜଣେ ମିଛୁଆ ଏବଂ ବିଶ୍ୱାସଘାତୀ ବୋଲି କହିଛନ୍ତି ସୁନୀତା। ଏଭଳି ମିଥ୍ୟା ଆରୋପର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ସୁନୀତା ଟ୍ୱିଟରରେ ସୂଚନା ଦେଇଛନ୍ତି। ସେପଟେ ସୁନୀତାଙ୍କୁ ଜବାବ ଦେବାକୁ ଯାଇ କପିଲ ମିଶ୍ରା ଟ୍ୱିଟ୍ ଯୋଗେ ଉଲ୍ଲେଖ କରିଛନ୍ତି ଯେ ସ୍ୱାମୀଙ୍କ ଦୁର୍ଦ୍ଦିନ ସମୟରେ ସୁନୀତା ଭାଙ୍ଗି ପଡ଼ିଛନ୍ତି। ସୁନୀତା କେଜରିୱାଲଙ୍କ ପ୍ରତି ଅନୁଗତ ପତ୍ନୀ ହୋଇଥିଲେ ବି ଦଳ ଭିତରେ କେଉଁଭଳି ଷଡ଼ଯନ୍ତ୍ର ଚାଲେ ସେ ସମ୍ପର୍କରେ ସୁନୀତା ଅବଗତ ନୁହନ୍ତି ବୋଲି କହିଛନ୍ତି କପିଲ। ଆମ୍ ଆଦମୀ ପାର୍ଟିରୁ ବହିଷ୍କୃତ ମନ୍ତ୍ରୀ କପିଲ ମିଶ୍ରା ନିକଟରେ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଅର୍ଥ ତୋଷାରପାତ ଅଭିଯୋଗ ଆଣିଛନ୍ତି।
ଦଳକୁ ଆସୁଥିବା ବୃହତ୍ ପରିମାଣର ଚାନ୍ଦା ଓ ଅର୍ଥ କାରବାର ସମ୍ପର୍କରେ କେଜରିୱାଲ ଆୟକର ବିଭାଗ ଓ ନିର୍ବାଚନ କମିଶନଙ୍କୁ ସୂଚନା ଦେଇନଥିବା କପିଲ ଅଭିଯୋଗ କରିଛନ୍ତି। ଏପରିକି ଘଟଣାର ସିବିଆଇ ତଦନ୍ତ ପାଇଁ କପିଲ ଦାବି କରିଛନ୍ତି।
जो भी सबूत और डॉक्यूमेंट्स लेकर आए थे और शिकायत लेकर आए थे फर्जी कंपनियों के बारे में, शेल कंपनियों के बारे में, ब्लैक मनी के बारे में, डोनेशन में, चंदे में गड़बड़ी के बारे में, वो हमने अभी सीबीआई को दे दी है। और मैं दोबारा से ये बात कहना चाहता हूं कि ऐसे बहुत सारे मामले सामने आ रहे हैं, बहुत सारे डिटेल सामने आ रहे हैं, तो वो भी हम जितने भी भ्रष्टाचार के मामले सामने आ रहे हैं, अब उन सबकी जांच होती रहेगी।
ସାରା ବିଶ୍ୱରେ ଏବେ ୱାନାକ୍ରାଏ ରାନସମୱେୟାର ଭାଇରସ ଆତଙ୍କ। ପ୍ରାୟ 150 ଦେଶରେ ୱାନାକ୍ରାଏକୁ ନେଇ ସମସ୍ୟା ଦେଖାଦେଇଛି। ଭାଇରସ ଦ୍ୱାରା ହ୍ୟାକରମାନେ କମ୍ପ୍ୟୁଟର ଡାଟାକୁ ହ୍ୟାକ୍ କରୁଛନ୍ତି। ଏହାପରେ ଡାଟା ଫେରାଇବା ପାଇଁ ଦାବି କରୁଛନ୍ତି $300ରୁ $600। ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏହି ଭାଇରସ ଦ୍ୱାରା ଟାର୍ଗେଟ କରାଯାଉଥିବା ସୂଚନା ମିଳିଛି। ୱାନାକ୍ରାଏ ରାନସମୱେୟାର ଭାଇରସରୁ ରକ୍ଷା ପାଇବା ସମ୍ପର୍କରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନିଜ କମ୍ପ୍ୟୁଟରରେ ଥିବା ଆଣ୍ଟିଭାଇରସ ସଫ୍ଟୱେୟାରକୁ ଅପଡେଟ୍ କରନ୍ତୁ। ନିଜ ସିଷ୍ଟମକୁ ସବୁବେଳେ ଅପଡେଟ୍ ରଖନ୍ତୁ। କମ୍ପ୍ୟୁଟରରେ ଥିବା ଡାଟାକୁ ନିୟମିତ ବ୍ୟାକଅପ୍ ରଖନ୍ତୁ। ସନ୍ଦେହଜନକ ମେଲ୍ରେ କ୍ଲିକ୍ କରନ୍ତୁ ନାହିଁ। ଇଣ୍ଟରନେଟ୍ ସଂଯୋଗ ବେଳେ ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସ୍ ଲଗାନ୍ତୁ ନାହିଁ।
ଗ୍ରାସକୋର୍ଟ ଏବଂ ହାର୍ଡକୋର୍ଟରେ ଭଲ ପ୍ରଦର୍ଶନ କରିବା ନିଷ୍ପତ୍ତି ନେଇ କ୍ଲେ କୋର୍ଟରେ ଖେଳିବା ନିଷ୍ପତ୍ତିରୁ ଓହରିଲେ Swiss tennis star Roger Federer. 18 ଥର ଗ୍ରାଣ୍ଡସ୍ଲାମ୍ ବିଜେତା ଏହି ମହାନ ଟେନିସ୍ ତାରକାଙ୍କ କ୍ଲେ କୋର୍ଟରେ ରେକର୍ଡ ବେଶ୍ ନୈରାଶ୍ୟଜନକ ରହିଛି। 2009ରେ ଥରେ ମାତ୍ର ସେ କ୍ଲେ କୋର୍ଟରେ ଖେଳାଯାଉଥିବା ଫ୍ରେଞ୍ଚ ଓପନ୍ ଜିତି ପାରିଥିଲେ। ତେବେ ଏହି ନିଷ୍ପତ୍ତି ପରେ ସେ ଫ୍ରାନ୍ସରେ ଥିବା ନିଜ ସମର୍ଥକଙ୍କୁ ମିସ୍ କରିବେ ବୋଲି ଫେଡେରର କହିଛନ୍ତି। ଭାରତ କିମ୍ବା ପାକିସ୍ତାନ ଜିତିବ ଚାମ୍ପିୟନ୍ସ ଟ୍ରଫି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏଭଳି ଭବିଷ୍ୟବାଣୀ କରିଛନ୍ତି ଦୁର୍ଦ୍ଧର୍ଷ କାରିବିଆନ୍ ଓପନର କ୍ରିସ୍ ଗେଲ୍। ସେ କହିଛନ୍ତି, ଏହି ଦୁଇ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ ବେଶ୍ ସନ୍ତୁଳିତ, ତେଣୁ ଏହି ଦୁଇ ଦଳର ଟ୍ରଫି ହାସଲ କରିବାର ସମ୍ଭାବନା ଅଧିକ। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ବିରାଟ କୋହଲି ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ ବୋଲି କହିଛନ୍ତି ଗେଲ୍। ଆଇପିଏଲ୍ରେ ନିଜ ଦକ୍ଷତା ଅନୁସାରେ ପ୍ରଦର୍ଶନ କରିପାରି ନଥିଲେ ମଧ୍ୟ ବିରାଟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏହି ଓପନର। ଜୁନ୍ 1ରୁ ଆରମ୍ଭ ହେଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ତେବେ 4 ତାରିଖରେ ଏଜବାଷ୍ଟନରେ ଭାରତ ପାକିସ୍ତାନ ମ୍ୟାଚ୍ ସବୁଠୁ ବଡ଼ ମ୍ୟାଚ୍ ହେବ ବୋଲି ଗେଲ୍ କହିଛନ୍ତି।
ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଚତୁଃରାଷ୍ଟ୍ରୀୟ ମହିଳା କ୍ରିକେଟ୍ ସିରିଜ୍ରେ ଭାରତୀୟ ଦଳର ବିଶ୍ୱ ରେକର୍ଡ। ଆୟାରଲାଣ୍ଡ ବିପକ୍ଷ ଏକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ୱିକେଟ୍ ଯୋଡ଼ିରେ 320 ରନ୍ କରି ଏହି ବିଶ୍ୱ ରେକର୍ଡ କରିଛି। ଦୀପ୍ତି ଶର୍ମାଙ୍କ 188 ଓ ପୁନମ ରାଉତ 109 ରନ୍ ବଳରେ ଏହି ପାର୍ଟନରସିପ୍ ରେକର୍ଡ ପ୍ରତିଷ୍ଠା ହୋଇଛି। ଏହି ମ୍ୟାଚ୍ରେ ଭାରତ 249 ରନ୍ରେ ବୃହତ୍ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 3 ୱିକେଟ୍ ହରାଇ 358 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆୟାରଲାଣ୍ଡ ଦଳ ମାତ୍ର 109 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବେଜିଂରେ ଅନୁଷ୍ଠିତ ଚାଇନା ଓପନ୍ ଗ୍ରାଁପ୍ରି ପାରା ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଓଡ଼ିଆ ଆଥଲେଟ୍ଙ୍କ ଶ୍ରେଷ୍ଠ ପ୍ରଦର୍ଶନ। ପ୍ରତିଯୋଗିତାରେ 400 ମିଟର ରେସ୍ରେ ଓଡ଼ିଆ ଆଥଲେଟ୍ ଜୟନ୍ତୀ ବେହେରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ 200 ମିଟର ରେସ୍ରେ ମଧ୍ୟ ସେ ରୌପ୍ୟ ପଦକ ପାଇଥିଲେ। ଏହି ସଫଳତା ସହ ଲଣ୍ଡନରେ ହେବାକୁ ଥିବା ଆଗାମୀ ପାରା ଆଥଲେଟିକ୍ସ ଚାମ୍ପିୟନ୍ସ ପାଇଁ ଜୟନ୍ତୀ ଯୋଗ୍ୟତା ଅର୍ଜନ କରିଛନ୍ତି। ରୋମାଞ୍ଚକର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ ଅଧାରୁ ଛାଡ଼ି ଚାଲିଯାଇଥିବାରୁ ଦୁଇ ଇଂଲିଶ କ୍ରିକେଟର ବେନ୍ ଷ୍ଟୋକ୍ସ ଏବଂ ଜୋସ୍ ବଟଲରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଇଂଲଣ୍ଡ କ୍ରିକେଟ୍ ଟିମ୍ର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ୍। ପିଟରସନ୍ କହିଛନ୍ତି, ସ୍ପେନ୍ରେ ଟ୍ରେନିଂ ନେବା ଅପେକ୍ଷା ଆଇପିଏଲ୍ର ବାକି ମ୍ୟାଚ୍ ଖେଳିଥିଲେ ସେମାନଙ୍କ ପାଇଁ ଏହା ଅଧିକ ଲାଭଦାୟକ ହୋଇଥାନ୍ତା। ଦୁଇ ଖେଳାଳିଙ୍କ ଏଭଳି ନିଷ୍ପତ୍ତି ପାଇଁ ସେ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ୍ ବୋର୍ଡକୁ ମଧ୍ୟ ସମାଲୋଚନା କରିଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଲାଗି ଜାତୀୟ ଦଳର ଟ୍ରେନିଂ କ୍ୟାମ୍ପରେ ଯୋଗଦେବା ଲାଗି ବେନ୍ ଓ ଜୋସ୍ ଭାରତ ଛାଡ଼ିଛନ୍ତି।
17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକେଟ୍ ବିକ୍ରି। ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଟିକେଟ୍ ବିକ୍ରି ହେବା ନେଇ ଏଆଇଏଫ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱକପ୍ ବିଜେତା ସ୍ପେନ୍ ଦଳର ପୂର୍ବତନ ଖେଳାଳି କାର୍ଲସ୍ ପ୍ୟୁଲ୍ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ହେଉଥିବା ବେଳେ ଜୁଲାଇ 7ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସେହିଦିନ ଖେଳସୂଚୀ ମଧ୍ୟ ଘୋଷଣା କରାଯିବ। ପର୍ତ୍ତୁଗାଲର ବିଶ୍ୱବିଖ୍ୟାତ ଫୁଟବଲ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ ଏହି ଉତ୍ସବରେ ଯୋଗଦେବାର ସମ୍ଭାବନା ରହିଛି। ନୂଆଦିଲ୍ଲୀର ଜବାହରଲାଲ ଷ୍ଟାଡିୟମରେ ଅନୁଷ୍ଠିତ ଇଣ୍ଡିଆନ୍ ଗ୍ରାଣ୍ଡପ୍ରିର ତୃତୀୟ ପର୍ଯ୍ୟାୟରେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ଏବଂ ପୂର୍ଣ୍ଣିମା ହେମ୍ବ୍ରମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମହିଳା 100 ମିଟର ଦୌଡ଼ରେ ଦୁତି 11.30 ସେକେଣ୍ଡରେ ପ୍ରଥମ ସ୍ଥାନରେ ରହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଅନ୍ୟପକ୍ଷରେ ପୂର୍ଣ୍ଣିମା ହେମ୍ବ୍ରମ 100 ମିଟର ବାଧା ଦୌଡ଼ରେ 13.79 ସେକେଣ୍ଡ ମଧ୍ୟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପାରିଶ୍ରମିକ ପ୍ରସଙ୍ଗ ନେଇ ବର୍ତ୍ତମାନ ଅଷ୍ଟ୍ରେଲିଆ କ୍ରିକେଟର ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମତଭେଦ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରହିବାରୁ ଆଗକୁ ଖେଳାଯିବାକୁ ଥିବା ଆସେସ୍ ସିରିଜ୍ ବର୍ଜନ କରିବାକୁ ଅଷ୍ଟ୍ରେଲୀୟ କ୍ରିକେଟର ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ଇଂଲଣ୍ଡ ବିପକ୍ଷରେ ଏହି ଆସେସ୍ ସିରିଜ୍ ଖେଳାଯିବ।
କ୍ରିକେଟ ବୋର୍ଡ ବିନା ସର୍ତ୍ତରେ ପାରିଶ୍ରମିକ ପ୍ରସ୍ତାବକୁ ଗ୍ରହଣ କରିବାକୁ ଖେଳାଳିଙ୍କ ଉପରେ ଚାପ ପକାଉଥିବା ବେଳେ ଅନ୍ୟପଟେ ଖେଳାଳିମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ଜୁନ୍ 30 ତାରିଖ ସୁଦ୍ଧା ଚୁକ୍ତି ସ୍ୱାକ୍ଷର ନ କଲେ ଖେଳାଳିଙ୍କୁ ଆଉ ପାରିଶ୍ରମିକ ମିଳିବ ନାହିଁ ବୋଲି ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଜେମ୍ସ ସଦରଲ୍ୟାଣ୍ଡ କହିଛନ୍ତି। ଯଦି ଅଷ୍ଟ୍ରେଲିଆ ଖେଳାଳି ଏହି ନୂଆ ଚୁକ୍ତି ସ୍ୱାକ୍ଷର ନ କରନ୍ତି, ତେବେ ଇଂଲଣ୍ଡ ଅନାୟାସରେ ଏହି 5ଟି ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜ୍କୁ 5-0ରେ ଜିତିବ ବୋଲି କେଭିନ୍ ପିଟରସନ୍ ଏବଂ ଅନ୍ୟ ପୂର୍ବତନ ଅଧିନାୟକ କହିଛନ୍ତି।
ଛତିଶଗଡ଼ ଚିନ୍ତାଗୁଫା ଆକ୍ରମଣର ପ୍ରତିଶୋଧ ନେଲା ସୁରକ୍ଷା ବାହିନୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ବଡ଼ ଧରଣର ମାଓ ବିରୋଧୀ ଅପରେସନରେ 20 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା ମିଳିଛି। ସିଆର୍ପିଏଫ୍ ଆଇଜିଙ୍କ ସୂଚନାକୁ ଆଧାର କରି ଏନ୍ଆଇ ଏନେଇ ଟ୍ୱିଟ୍ କରିଛି। ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅଞ୍ଚଳର ରାୟଗୁଡମ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଅପରେସନରେ ସିଆର୍ପିଏଫ୍, କୋବ୍ରା ଯବାନ, ସ୍ଥାନୀୟ ଜିଲ୍ଲା ପୁଲିସ ସାମିଲ ଥିଲେ। ଗତ 4 ଦିନ ଧରି ଏହି ଅପରେସନ ଜାରି ରହିଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ପ୍ରଥମ ଥର ପାଇଁ ମାଓବାଦୀମାନେ କୋବ୍ରା ୟୁନିଫର୍ମରେ ଥିବା ସୂଚନା ମିଳିଛି। ରାୟଗୁଡମ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ 350 ସୁରକ୍ଷାକର୍ମୀଙ୍କୁ ନେଇ ଏହି ଅପରେସନ ଚାଲିଥିଲା। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 20 ଜଣ ନକ୍ସଲଙ୍କ ମୃତ୍ୟୁ ହେବା ସହ 8 ଜଣ ନକ୍ସଲଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ ଏପ୍ରିଲ 25 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତା ଗୁଫାରେ ମାଓବାଦୀଙ୍କ ଆକ୍ରମଣରେ 25 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଓ ପୋଷାକ ଲୁଟି ନେଇଥିଲେ ମାଓବାଦୀ।
लगाया जा रहा है। कम से कम दोनों अभियान, दोनों मुठभेड़ में 10 से लेकर 15 तक नक्सली मार गिराने का जो बताया जा रहा है और काफ़ी संख्या में उनका नक्सली घायल भी हो सकते थे और ग्राउंड इनपुट्स को भी हम इसी तरीके से हो रहा है। इसके अलावा जो इस एंटायर ऑपरेशन में इंडियन एयर फोर्सेस का भी काफ़ी एक अच्छा भूमिका रहा। उन्होंने तत्काल घायलों को इवैक्यूएट करने के लिए पूरा मदद किया है और एक बेहतरीन जो कोऑर्डिनेटेड ऑपरेशन के लिए एक अच्छा नमूना रहा है ये।
ମୋର ବୁଥ୍ ସବୁଠୁ ମଜବୁତ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ବୁଥ୍ ଯିବାକୁ ବିଜେପିର ସଜବାଜ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଦଳର ସମସ୍ତ ଜିଲ୍ଲା ସଭାପତି, ପ୍ରଭାରୀ ଓ ରାଜ୍ୟ ପଦାଧିକାରୀ ଏକାଠି ହୋଇ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ଆସନ୍ତା 15 ଦିନ ଭିତରେ 36,000 ବୁଥକୁ ଯିବେ 20,000 କାର୍ଯ୍ୟକର୍ତ୍ତା। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, କେଉଁଠି ଅସୁବିଧା ରହୁଛି, ଏମାନେ ତାର ତଦାରଖ କରିବେ। ଏପଟେ 22ରୁ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବି ଗଞ୍ଜାମ ଓ ଯାଜପୁର ଜିଲ୍ଲାର ବିଭିନ୍ନ ବୁଥକୁ ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ସଂଗଠନ ମଜବୁତ ପାଇଁ ମନ୍ତ୍ର ଦେବେ। ଏଥିସହ ଭୁବନେଶ୍ୱରରେ କୋର୍ ଟିମ୍ର ସଦସ୍ୟଙ୍କୁ ଭେଟିବେ ଅମିତ ଶାହା। ରାଜ୍ୟସ୍ତରୀୟ କର୍ମଶାଳାରେ ବି ଏନେଇ ଆଲୋଚନା ହୋଇଛି।
ଗରିବ କଲ୍ୟାଣର ଉପଲବ୍ଧିକୁ ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର 20,000 କାର୍ଯ୍ୟକର୍ତ୍ତା ରାତିଦିନ ପରିଶ୍ରମ କରିକରି ଲୋକଙ୍କର ପାଖକୁ ପହଞ୍ଚେଇବେ, ପ୍ରତ୍ୟେକ ବୁଥକୁ ପହଞ୍ଚିବେ ଏବଂ ଲୋକଙ୍କୁ ବୁଝେଇବେ।
ଏଣେ ବିଜେପି ମୁହାଁ ହୋଇଥିବା ଅନ୍ୟ ଦଳର ନେତାଙ୍କ ସମ୍ପର୍କରେ ମନ୍ତବ୍ୟ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ଅନେକ ନେତା ଏବେ ବିଜେପିର ସମ୍ପର୍କରେ ଅଛନ୍ତି, ଖୁବ୍ ଶୀଘ୍ର ଦଳରେ ସାମିଲ ହେବେ। 95-96ରେ ବିଜୁବାବୁଙ୍କ ସମୟରେ ଜନତା ଦଳର ଯାହା ଅବସ୍ଥା ଥିଲା, ଏବେ ବିଜେଡିରେ ସେହି ଅବସ୍ଥା ବୋଲି କହିଛନ୍ତି ଜୁଏଲ।
ସେମାନେ ବି ମନେ ରଖିବା କଥା ଯେ 96 97 ମସିହାରେ ତାଙ୍କର ଯେଉଁ ସ୍ଥିତି ହେଉଥିଲା, ମୁଁ ବାର ବାର ସେଇଟା କହୁଛି, 95, 96, 97ର ରିପିଟେସନ୍ ମୁଁ ଦେଖିପାରୁଛି, ବାସ୍ ଏତିକି ହିଁ କହିବି ମୁଁ। ବିଜୁ ବାବୁ ବଞ୍ଚିଥିଲା ବେଳେ ତାଙ୍କର ପାର୍ଟିର ନେତାମାନଙ୍କର ଯେଉଁ ପ୍ରକାର ହାବଭାବ, ଚାଲି ଚଳଣ ବା ରଙ୍ଗ ଢଙ୍ଗ ଥିଲା, ମୁଁ ସେଇ ଜିନିଷଟା ଦେଖିପାରୁଛି, ସେତିକି ହିଁ ମୁଁ କହୁଛି।
ଜୁଏଲ ବାବୁଙ୍କର ଏଭଳି ମନ୍ତବ୍ୟ ମୁଁ କହିବି ବିଚଳିତ ମନ୍ତବ୍ୟ ଭାରତୀୟ ଜନତା ପାର୍ଟିର ବୋଲି ମୁଁ କହିବି, ବା ବିଚଳିତ ମାନସିକତା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବୋଲି ମୁଁ କହିବି। ନ୍ୟାସନାଲ କନଭେନସନ ପୂର୍ବରୁ କୁହାଯାଇଥିଲା ବହୁତ ନେତା ଜଏନ୍ କରିବେ, କିନ୍ତୁ ସେମିତି କିଛି ହେଲା ନାହିଁ।
ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। କଂଗ୍ରେସର ଯୁବ ଅଧିକାର ସମାବେଶରେ ଦେଖିବାକୁ ମିଳିଥିଲା ଦଳର ବହୁ ହେଭିୱେଟ୍ ଓ ଯୁବ ନେତାଙ୍କୁ। ସମାବେଶ ପୂର୍ବରୁ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। ବେକାରୀ ସମସ୍ୟା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦଳ ଟାର୍ଗେଟ କରିଛି। ବେକାରୀ ଭତ୍ତା ପାଇଁ ବି ଦାବି କରିଛି ଯୁବ କଂଗ୍ରେସ।
नौजवानों को रोजगार दो, जो वादा किया था उसको निभाओ। और किसान आत्महत्या कर रहा है उसको बचाओ, मुआवजा दो। और तमाम और चीजें जो चिटफंड स्कैम 20 लाख परिवार पीड़ित हैं उनके लिए क्या सरकार कर रही है वो बताएं।
ଇଏ ଯୁବକମାନଙ୍କର ଅସନ୍ତୋଷକୁ, ରୋଷକୁ ଦବେଇ ଦେଇପାରିବ ନାହିଁ ସରକାର। ରାଜ୍ୟର କୋଣ ଅନୁକୋଣରେ, କୋଣ ଅନୁକୋଣରେ ବଢିବ, ଲାଗିବ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ।
ପ୍ରସଙ୍ଗଟା ତ ନିଶ୍ଚିତ ଭାବରେ ନ୍ୟାଯ୍ୟ ପ୍ରସଙ୍ଗ, ତାକୁ ଏଡ଼େଇ ଯାଇପାରିବା ନାହିଁ। କିନ୍ତୁ ସେ କ'ଣ ଦାବି କରୁଛନ୍ତି ଏବଂ କ'ଣ ସେ କହୁଛନ୍ତି ବା କ'ଣ ଚାହୁଁଛନ୍ତି, ସେଟା ଆଗାମୀ ଦିନ ନିଶ୍ଚିତ ଭାବରେ ପ୍ରଶ୍ନବାଚୀର ସମ୍ମୁଖୀନ ହେବ। ଏଇଥିପାଇଁ କି ସିଏ ମଧ୍ୟ 2004ରୁ 2014 ପର୍ଯ୍ୟନ୍ତ ସେ ମଧ୍ୟ କେନ୍ଦ୍ର ସରକାର କ୍ଷମତାରେ ଥିଲେ।
ଦେଶରେ ବଢ଼ିଥିବା ବେକାରୀ ପାଇଁ କଂଗ୍ରେସ ଦାୟୀ। ଭାରତୀୟ ଜନତା ପାର୍ଟିର ସରକାର ଯେଉଁଦିନଠୁ ଆସିଲା ସେଦିନ ନିଯୁକ୍ତି ନୁହେଁ, ରୋଜଗାର ପାଇଁ ସୁଯୋଗ ସୃଷ୍ଟି କରାଗଲା ଏବଂ ଆଜିକା ତାରିଖରେ 2.5 କୋଟି ଲୋକରୁ ଅଧିକ ଲୋକ ସେଥିରେ ନିଯୁକ୍ତି ପାଇଛନ୍ତି।
ଶିଳ୍ପପତି ମହିମା ମିଶ୍ରଙ୍କୁ ଜାମିନ। ପାରାଦୀପ ସିୱେଜ୍ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମାଙ୍କୁ ଆଜି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ମହିମା ତାଙ୍କ ପାସପୋର୍ଟ ଦାଖଲ କରିବା ସହ ପାରାଦୀପ ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ କଟକ ପ୍ରେସ୍ ଛକ ଅଭୟ ଭଟ୍ଟ ବୋମାମାଡ଼ ଘଟଣାରେ ତାଙ୍କୁ ଜାମିନ ମିଳିନି। ତେଣୁ ମହିମା ଏବେ ଜେଲରୁ ମୁକୁଳି ପାରିବେ ନାହିଁ। ସେହିପରି 2016 ଡମ୍ପର ମାଲିକ ସଂଘ ସଭାପତି ଜ୍ୟୋତିକାନ୍ତ ପରିଡ଼ା ଓ ସମ୍ପାଦକ ଆଶୁତୋଷ ସ୍ୱାଇଁ ଗୁଳିକାଣ୍ଡ ମାମଲାକୁ ନେଇ ପୋଲିସ ମହିମାଙ୍କ ନାଁରେ ଆଉ ଏକ ଅଭିଯୋଗ ଫର୍ଦ୍ଦ ଯୋଡ଼ିଛି। ଏହି ମାମଲାରେ କୁଜଙ୍ଗ କୋର୍ଟ ତାଙ୍କ ଜାମିନ ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ମହିମାଙ୍କୁ କୁଜଙ୍ଗ ସମାଗୋଳ ଜେଲକୁ ପଠାଇ ଦିଆଯାଇଛି। ମହିମାଙ୍କ ବିରୋଧରେ ଏବେ 6ଟି କେସ୍ ଚାଲିଥିବା ବେଳେ ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଯାଇଥିବା ମହିମା କହିଛନ୍ତି।
ମହାମାନ୍ୟ କୋର୍ଟରେ ଅର୍ଡର କରିଛନ୍ତି ଏବଂ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ସର୍ତ୍ତ ରହିଛି 5 ଲକ୍ଷ ଟଙ୍କାରେ ବେଲ୍, 2 ଜଣ ବେଲର ରହିବେ। ହଁ, ଭଟ୍ଟ କେସ୍ ଯେଉଁ ଆଇନଜୀବୀ ଭଟ୍ଟ କେସ୍ ଅଛନ୍ତି ହେଇଛି, ସେଥିରେ ଆସନ୍ତା କାଲିକି ବିଚାର ପାଇଁ ରହିଲା।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ବାବୁ। ବାଲେଶ୍ୱର ବାଲିଆପାଳ ଆଇଆଇସି ସୁରେନ୍ଦ୍ର ବେହୁରିଆ ଓ ଭଦ୍ରକ ବାସୁଦେବପୁର ଥାନା ଆଇଆଇସି ବୁଲୁ ମୁଣ୍ଡା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଭୟଙ୍କୁ ଗିରଫ କରାଯାଇଛି। ବାସୁଦେବପୁର ଆଇଆଇସି ଜଣେ କାଠ ଡିପୋ ମାଲିକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ସେପଟେ ବାଲିଆପାଳ ଆଇଆଇସି ଜମିଜମା ବିବାଦ ମାମଲାରେ ଅଭିଯୁକ୍ତକୁ ଗିରଫ ନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବାସୁଦେବପୁର ଆଇଆଇସି ବୁଲୁ ମୁଣ୍ଡା ଠିକାଦାରଙ୍କୁ ଲାଞ୍ଚ ମାଗୁଥିବାର ଏକ ଅଡିଓ ଓଟିଭିର ହସ୍ତଗତ ହୋଇଛି। ଏହି ଅଡିଓ ଆଧାରରେ ଭିଜିଲାନ୍ସ ଯାଞ୍ଚ କରିଥିଲା ଓ ବୁଲୁ ମୁଣ୍ଡାକୁ ଗିରଫ କରିଥିଲା।